ସହ ସଦା କରନ୍ତି ଯୁଦ୍ଧ, ହଜାଇ ଦିଅନ୍ତି ତାଙ୍କ ଆଖିରୁ ନିଦ। ସଦ୍ଗୁଣ ପାଇଁ ଦେବତା ସ୍ୱର୍ଗେ ରହିଲେ, ମା ମହାଲକ୍ଷ୍ମୀ ସ୍ୱର୍ଗେ ବିରାଜ ହେଲେ। ରାଜଲକ୍ଷ୍ମୀ ଭାବେ ମା ପୂଜା ପାଇଲେ, ସ୍ୱର୍ଗରେ ଆଶିଷ ଧାରା ବୁହାଇ ଦେଲେ। ସ୍ୱର୍ଗ ପାଲଟିଲା ସୁଖ ସମ୍ପଦ ଭୂଇଁ, ଧନ ଧାନ୍ୟ ଐଶ୍ୱର୍ଯ୍ୟ ପୂରିଥିଲା ଯହିଁ। ଇନ୍ଦ୍ର ହେଲେ ଦେବରାଜ ସ୍ୱର୍ଗାଧିପତି, ବାହନ ଥିଲା ତାଙ୍କ ଐରାବତ ହାତୀ। ଅଭାବ ଅସୁବିଧା କିଛି ତାଙ୍କ ନଥିଲା, ଅତି ସୁଖେ ଦିନ ଯେ କାଟୁଥିଲା, ଅତି ସୁଖେ ଦିନ ଯେ କାଟୁଥିଲା। ଇନ୍ଦ୍ରଙ୍କୁ ଭେଟିବା ପାଇଁ ଦୁର୍ବାସା ଋଷି ସରଗପୁରେ ଦିନେ ପହଞ୍ଚିଲେ ଆସି। ଇନ୍ଦ୍ର ଯେ ସେତେବେଳେ ଐରାବତେ ବସି, ବୁଲି ବାହାରନ୍ତେ ପ୍ରବେଶ ହେଲେ ଋଷି। ଇନ୍ଦ୍ରଙ୍କୁ ପଥରେ ଋଷି ଯେବେ ଦେଖିଲେ, ମନେ ମନେ ସେ ତ ଭାରି ଖୁସି ହୋଇଲେ। ଦୁର୍ବାସା ଆଣିଥିଲେ ପାରିଜାତ ମାଳ, ସୁଗନ୍ଧରେ ଭରା ଦେବ ଦୁର୍ଲଭ ଫୁଲ। ଋଷି ଯେବେ ମାଳଟିକୁ ଇନ୍ଦ୍ରଙ୍କୁ ଦେଲେ, ଶ୍ରଦ୍ଧାରେ ଦେବରାଜ ଗ୍ରହଣ କରିଲେ। ହେଲେ ଦେବରାଜ ସେହି ମାଳକୁ ନେଇ ଐରାବତ ଗଳାରେ ତ ଦେଲେ ଲମ୍ବାଇ। ଦୁର୍ବାସାଙ୍କୁ ଅପମାନ କଥାଟି ହେଲା, ଇନ୍ଦ୍ରଙ୍କର ଗର୍ବ ତାଙ୍କୁ ଅସହ୍ୟ ହେଲା। ଦୁର୍ବାସା ଯେ ମନେ ମନେ କରିଲେ ଚିନ୍ତା।
ଦର୍ଶନ କରି ଦେବତା ଗଣ ଭକତିରେ କଲେ ତାଙ୍କ ପାଦ ବନ୍ଦନ। ମାଗୋ ମହିମାମୟୀ ପ୍ରଣତି ଘେନ, ତୁମକୁ ଦର୍ଶନ କରି ହୋଇଲୁ ଧନ୍ୟ। ମାଙ୍କର ଅଭିଷେକ ପୁଣି ସେ କଲେ, ମହାଲକ୍ଷ୍ମୀ ରାଜଲକ୍ଷ୍ମୀ ସ୍ୱରୂପା ହେଲେ। ସ୍ୱର୍ଗ ରାଜ୍ୟକୁ ମା ଗଲେ ଯେ ଫେରି, ଐଶ୍ୱର୍ଯ୍ୟରେ ସ୍ୱର୍ଗ ପୁଣି ଉଠିଲା ପୁରୀ। ମହାଲକ୍ଷ୍ମୀଙ୍କ।
ଅଭାବ କଷଣ ସବୁ ଯାଉ ଦୂରେଇ, ଏ ସାରା ସଂସାରେ ବହୁ ଖୁସିର